ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦୃଶ୍ୟ ବଲାଙ୍ଗୀର ପାଟନା ଛକର ଦୃଶ୍ୟ। ବଲାଙ୍ଗୀର ହେଉଛି ଏ ଆନ୍ଦୋଳନର ଏପି ସେଣ୍ଟର। ଆପଣ ଜାଣିଛନ୍ତି ଯେ ବଲାଙ୍ଗୀରରେ ଯେଉଁଭଳିଆ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଅକ୍ଟୋବର 8 ତାରିଖ ମମିତା ମେହେରକୁ ଅପହରଣ କରିକି ହତ୍ୟା କରାଯାଇଥିଲା। ତାପରେ ପରେ କଂଗ୍ରେସ ଏବଂ ବିଜେପି ଯେଉଁଭଳିଆ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି, ଆଜି କଂଗ୍ରେସର ବନ୍ଦ ଡାକରା ଦେଇଛି। ଏବଂ ବନ୍ଦ ଡାକରା ସମ୍ପର୍କରେ କହିଲେ, ବଲାଙ୍ଗୀରରେ ପ୍ରାୟତଃ ବନ୍ଦ ସଫଳ ହେଇଛି। ବର୍ତ୍ତମାନ ଯାଏ କୌଣସି ପ୍ରକାର ବସ୍ ଟ୍ରକ୍ ଚଳାଚଳ କରୁନାହିଁ, ଦୋକାନ ବଜାର ଖୋଲି ନାହିଁ, କାଁ ଭାଁ କେଉଁଠି କେମିତି ଛୋଟିଆ ଦୋକାନ ଖୋଲିଛି ଏବଂ କଂଗ୍ରେସ କର୍ମୀମାନେ ପିକେଟିଂ କରିକି ଲୋକଙ୍କୁ ବୁଝାଉଥିବା ଜଣାପଡ଼ିଛି। ଏବଂ କୋର୍ଟର ଆଦେଶ ବଳରେ ଆଜି କଂଗ୍ରେସ କର୍ମୀମାନେ ଯାହା ଜଣାପଡ଼ୁଥିଲା କୌଣସି ଜାଗାରେ ବାଧ୍ୟବାଧକତା କରିନାହାନ୍ତି ବର୍ତ୍ତମାନ ଯାଏ। ଏବଂ ବଲାଙ୍ଗୀରରେ କିନ୍ତୁ ବନ୍ଦ ପୁରାପୁରି ସଫଳ ରହିଛି ଏବଂ ବଲାଙ୍ଗୀର ମାର୍କେଟ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି ଯେ ପାଟନା ଛକରେ କିଭଳି ଭାବରେ ଫାଶୀ ଖୁଣ୍ଟ କରାଯାଇଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଫାଶୀରେ ଝୁଲାଯାଇଛି। କାରଣ କଂଗ୍ରେସର ଦାବି ହେଉଛି ଯେ ଦିବ୍ୟଶଙ୍କର ମିଶ୍ରକୁ ଶୀଘ୍ର ବରଖାସ୍ତ କରନ୍ତୁ, କାରଣ ମମିତା ମେହେର ଘଟଣାରେ ତାଙ୍କୁ ଅଭିଯୁକ୍ତ ବୋଲି କଂଗ୍ରେସ ଏବଂ ବିଜେପି ଅଭିଯୋଗ ଆଣୁଛନ୍ତି। ସିଧାସଳଖ କଂଗ୍ରେସର ଯେ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ ବନ୍ଦ କରିବା?
ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ସାରା ଓଡ଼ିଶା ବନ୍ଦ କରାଯାଇଛି ମମିତା ମେହେରକେ ନ୍ୟାୟ ଦେବାର ଲାଗି ଏବଂ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଅଭିଯୁକ୍ତ କରାଯାଉ ଏହି କେସ୍ରେ। ସେଥିଲାଗି ଆଜି ମୁଖ୍ୟ ଉଦ୍ଦେଶ୍ୟରେ ଦାବି ନେଇକରି ଆମେ ବନ୍ଦ କରିଛୁ। ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ କରୁଛୁ ଏବଂ ଓଡ଼ିଶା ସରକାରଙ୍କର ଆଦେଶ ଅନୁଯାୟୀ ଆମେ ସମସ୍ତଙ୍କୁ ଆବେଦନ ନିବେଦନ କରିକିରି ଆମେ ବନ୍ଦ କରୁଛୁ।
ବନ୍ଦ କେତେ ସଫଳ?
ବନ୍ଦକୁ ବଲାଙ୍ଗୀରବାସୀ ସମ୍ପୂର୍ଣ୍ଣ ସଫଳ କରିଛନ୍ତି, କାରଣ ମମିତା ମେହେର ହେଉଛି ବଲାଙ୍ଗୀର ଜିଲ୍ଲାର ଝିଅ ଏବଂ ମମିତା ମେହେରକୁ ନେଇକି ବଲାଙ୍ଗୀର ଜିଲ୍ଲାରେ ସମସ୍ତେ ଚାହୁଁଛନ୍ତି ତାଙ୍କୁ କିପରି ନ୍ୟାୟ ମିଳୁ ଏବଂ ଯିଏ କାର୍ପଟଦାର, ଯିଏ ଷଡ଼ଯନ୍ତ୍ରକାରୀ, ତାଙ୍କୁ ତୁରନ୍ତ ବରଖାସ୍ତ ଦାବି କରାଯିବା ପାଇଁ ବଲାଙ୍ଗୀର ଜିଲ୍ଲାବାସୀ ଆଜି ଏହି ବନ୍ଦକୁ ସଫଳ କରିଛନ୍ତି।
ଏ ଅଭିନୟ ଉପାୟ କ'ଣ ପାଇଁ କରୁଛନ୍ତି?
ଏ ଅଭିନୟ ଉପାୟ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଜନତାଙ୍କ ଯେଉଁ ଆକ୍ରୋଶ ରହିଛି, ତାହାକୁ ଆମେ ପ୍ରତିଫଳିତ ମାନେ ଦେଖାଇବା ପାଇଁ ଆମେ ଏ ଉପାୟଟା କରିଛୁ।
ଦେଖନ୍ତୁ, କଂଗ୍ରେସ ଅଭିନୟ ଉପାୟରେ ଆନ୍ଦୋଳନ କରୁଛି। ଦିବ୍ୟଶଙ୍କର ମିଶ୍ର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇଛି, ତାଙ୍କ କୁଶପୁତ୍ତଳିକା କରାଯାଇଛି। ଆଉ କିଛି ସମୟ ପରେ କୁଶପୁତ୍ତଳିକା ଦାହ ହେବ। ଏବଂ ରଶ୍ମି, ମୁଁ କ୍ୟାମେରା ପର୍ସନ କହିବି ପୁରା ମାର୍କେଟକୁ ଦେଖେଇବ ଯେ ମାର୍କେଟ ବନ୍ଦ ରହିଛି ଏବଂ ଦୋକାନ ବଜାର ଚକ ଅଖ ସବୁକିଛି ଆଜି ବନ୍ଦ ରହିଛି। ସକାଳୁ ବଲାଙ୍ଗୀରରେ ବସ୍ ଚଳାଚଳ ବନ୍ଦ ରହିଛି, ଟ୍ରକ୍ ବନ୍ଦ ରହିଛି, ଦୋକାନ ବଜାର ସବୁକିଛି ପୁରା ମାର୍କେଟ ବନ୍ଦ ରହିଛି। ଜାଗା ଜାଗାରେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ମୁତୟନ ହେଇଛନ୍ତି। ଏବଂ ଇଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ବାଁ ଡାହାଣ ଏବଂ ଆଗ ପଛ ଯୋଉଠି ଦେଖିବେ କେବଳ ଦି ଚକିଆ ବା ଆମ୍ବୁଲାନ୍ସ ଚାଲୁଛି, ଅଟୋ ଚାଲୁଛି, ସବୁକିଛି ସ୍ୱାଭାବିକ ଅଛି। କିନ୍ତୁ ବନ୍ଦ ପାଇଁ ବସ୍, ଟ୍ରକ୍, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ କାହାକୁ ଆପଣ ଫୋର୍ସ କରିପାରିବେ ନାହିଁ, ବାଧ୍ୟବାଧକତା କରିପାରିବେ ନାହିଁ ବନ୍ଦ ପାଇଁ। କିନ୍ତୁ ସକାଳୁ ଆମେ ଦେଖୁଛୁ ଯେ କୌଣସି ପ୍ରକାର ବାଧ୍ୟବାଧକତା ନାହିଁ ଯେଉଁ ଡାକରା ଦିଆଯାଇଛି। କାରଣ ଏମିତି ବି ଦୋକାନ ବଜାର 9ଟା ପରେ ଖୋଲିଥାଏ, କିନ୍ତୁ ଆଜି 9ଟା ପରେ ବି ଦୋକାନ ବଜାର ଖୋଲି ନାହିଁ ଏବଂ ଦୋକାନ ବଜାର ବନ୍ଦ ରହିଛି। ବସ୍ ଚଳାଚଳ, ଟ୍ରକ୍ ଚଳାଚଳ ସବୁକିଛି ବନ୍ଦ ରହିଛି ଏବଂ କାଁ ଭାଁ କେଉଁଠି କେମିତି ଛୋଟିଆ ଛୋଟିଆ ଦୋକାନ ଖୋଲିଛି। ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ମୁଁ ଏଠି କହିବାକୁ ଚାହିଁବି ଆପଣଙ୍କୁ ଯେ କଂଗ୍ରେସର ଆଜି ସେଭଳି ଭାବରେ କୌଣସି ପ୍ରକାର ବାଧ୍ୟବାଧକତା ନାହିଁ, ଡାକବାଜି ଯନ୍ତ୍ର ବୁଲୁ ନାହିଁ, କେବଳ ପିକେଟିଂ କରିଛନ୍ତି। କିଛି ଜାଗାରେ ଲୋକଙ୍କୁ ବୁଝାଉଥିବା କିନ୍ତୁ ଦେଖିବାକୁ ମିଳିଛି, ଲୋକଙ୍କୁ ବୁଝାଇଛନ୍ତି। ଏବଂ ଯଦି ଆପଣ ସହରର ଉପାନ୍ତ ଅଞ୍ଚଳରେ ଦେଖିବେ, ଛୋଟିଆ ଛୋଟିଆ ଦୋକାନ ଖୋଲା ରହିଛି, କିନ୍ତୁ ସହର ଭିତରେ ପୁରା ମାର୍କେଟ ବନ୍ଦ ରହିଛି, ଚକ ଅଖ ସବୁକିଛି ବନ୍ଦ ରହିଛି। ରଶ୍ମିରଞ୍ଜନ।